ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସୁଛି, ଯେଉଁଟା ହେଉଛି ସିଏମ୍ କିଷାନ ଯୋଜନା। ତ ଆପଣ ଫାଇନାଲି ସମସ୍ତେ ୟୁଟ୍ୟୁବରେ ଦେଖିଥିବେ ଯେ ସିଏମ୍ କିଷାନ ଟଙ୍କା ଏପ୍ରିଲ 30 ତାରିଖ, ମାନେ ଅକ୍ଷୟ ତୃତୀୟାରେ ମିଳିବ। ଆଉ ବହୁତ ସାରା ୟୁଟ୍ୟୁବ ଦେଖିବା ଭିଡ଼ିଓରେ କ'ଣ ପ୍ରଚାର ହେଉଛି ଯେ ଆପଣମାନେ ଏଇ ହିତାଧିକାରୀ ସିଏମ୍ କିଷାନ ଟଙ୍କା ପାଇବେ ନାହିଁ 30 ତାରିଖ ଦିନ, ଏଇ କାମ ନ କଲେ ଆପଣଙ୍କୁ ମିଳିବ ନାହିଁ, ଲିଷ୍ଟରେ ଯଦି ଆପଣଙ୍କ ନାମ ନାହିଁ ଆପଣଙ୍କୁ ମଧ୍ୟ ମିଳିବ ନାହିଁ। ତ ଆପଣଙ୍କୁ କହିବି 30 ତାରିଖ ଦିନ କେଉଁମାନେ ସିଏମ୍ କିଷାନ ଟଙ୍କା ପାଇବେ, ଲିଷ୍ଟ ଯେଉଁ ଆସିଛି ଏଟା କ'ଣ ପୁରୁଣା ଲିଷ୍ଟ କି ନୂଆ ଲିଷ୍ଟ? ଯଦି ଆପଣଙ୍କର ନୂଆ ଲିଷ୍ଟ, ତ କିପରି ଆପଣ କନଫର୍ମ ସହିତ କହିପାରିବେ ଯେ ହଁ, ଏଟା ପୁରୁଣା ଲିଷ୍ଟ କି ନୂଆ ଲିଷ୍ଟ, ତାହା ମଧ୍ୟ ଆପଣଙ୍କୁ ଏ ଭିଡ଼ିଓରେ କହିମି। ଆଉ ତା ସହିତ ଦେଖନ୍ତୁ, ଏଇ ଯେଉଁ ପେଣ୍ଡିଂ ଲିଷ୍ଟ ଅଛି, ମାନେ ଆପଣ ଦେଖିପାରୁଥିବେ ଷ୍ଟେଟ୍ ଭେରିଫିକେସନ୍ ଯେଉଁ ଅଛି, ଏଇ ଯେଉଁ ଷ୍ଟେଟ୍ ଭେରିଫିକେସନ୍ କ୍ଷେତ୍ରରେ ମଧ୍ୟ କ'ଣଟା ଅପଡେଟ୍ ଆସିଛି? କାହିଁକିନା ବହୁତ ସାରା ଦେଖେ କମ୍ପ୍ଲିଟ୍ ଅଛି, କିନ୍ତୁ ଷ୍ଟେଟ୍ ଭେରିଫିକେସନ୍ ମଧ୍ୟ ରହିଅଛି। ଯଦି ଏଭଳିଆ କିଛି କ୍ଷେତ୍ରରେ ଯଦି ଆପଣଙ୍କର ଅଛି, ତାହେଲେ 30 ତାରିଖ ଦିନ ଏଇଟା କ'ଣ ଭେରିଫିକେସନ୍ ହେବ ବା ଗ୍ରୀନ୍ ଚିହ୍ନ ହେଇକି ଟିକ୍ ବକ୍ସ ହେବ କି ନାହିଁ, ଆଉ 30 ତାରିଖ ଦିନ ମିଳିବ କି ନାହିଁ 2000 ଟଙ୍କା ଆପଣଙ୍କୁ? ତ ଏ ନେଇକି ଏ ଯେଉଁଭଳିଆ ଷ୍ଟେଟମେଣ୍ଟ ଅଛି ବା ଏଇଭଳିଆ ଯାହାର ଅପଡେଟ୍ ଦେଖାଉଥିବ, ସେମାନେ ମଧ୍ୟ ସେଦିନ ପାଇବେ କି ନାହିଁ, ସେମାନଙ୍କ ଲିଷ୍ଟ ଅଛି କି ନାହିଁ, ସେଟା ମଧ୍ୟ ଆପଣଙ୍କୁ ଏ ଭିଡ଼ିଓରେ କହିମି। କାହିଁକିନା ବହୁତ ସାରା ୟୁଟ୍ୟୁବରେ ଭିଡ଼ିଓରେ ଭାଇରାଲ ଚାଲିଛି। ଆପଣ ଏଇସବୁ କାର୍ଯ୍ୟକାରୀ କରନ୍ତୁ, ଆପଣଙ୍କୁ ମଧ୍ୟ ମିଳିବ। କାହିଁକି କହିବା କଥା, ଦେଖନ୍ତୁ, ପୂର୍ବରୁ ଆପଣ ଦେଖିବେ ଯେଉଁ ସିଏମ୍ କିଷାନ ଟଙ୍କା ମିଳୁଥିଲା, ଏବେ ଯେଉଁ ପିଏମ୍ କିଷାନ ଟଙ୍କା ମିଳିବ ବା ସିଏମ୍ କିଷାନ ଟଙ୍କା ମିଳୁଛି, ତାଠୁ ଟିକେ ଡେଭଲପ୍ ହେଉଛି। ଡେଭଲପ୍ ମାନେ ଦେଖନ୍ତୁ, ପୂର୍ବରୁ ଯଦି ଆପଣ ଦେଖିବେ 5 ଲକ୍ଷ, ଯଦି ସପୋଜ 5 ଲକ୍ଷ ହିତାଧିକାରୀ ପାଉଥିଲେ, ଏବେ ଦେଖୁ 6 ଲକ୍ଷ ହିତାଧିକାରୀ ବଢ଼ୁଛି। ଦିନକୁ ଦିନ ହିତାଧିକାରୀ, ଚାଷୀ ହିତାଧିକାରୀ ବା ଚାଷୀ ଭାଇମାନଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି। ଯେଉଁଥିରେ ଆପଣ ପୂର୍ବ କିସ୍ତି କଥା କହିଲେ ଆପଣ ଜାଣିପାରିବେ, ପୂର୍ବ କିସ୍ତିରେ ଯେତିକି ଥିଲେ, ଏଥର ମଧ୍ୟ କିଛି ଉନ୍ନତିମୂଳକ କାର୍ଯ୍ୟ ହେଇଛି ବା ଉନ୍ନତି କିଛି ଆଇଡି ହେଇଛି ବା କୃଷକ ଭାଇ ମଧ୍ୟ ପଞ୍ଜୀକରଣ କରିଛନ୍ତି। ତ ସେଥିପାଇଁ ଆପଣଙ୍କୁ କହିବି, ସତରେ କ'ଣ ନାମ କିଛି କଟିବ ନା ନାମ କଟିବ ନାହିଁ? ଯେତିକି ଅଛି, ଯେଉଁମାନେ ପାଉଛନ୍ତି ପୂର୍ବରୁ, ସେଇମାନେ ହିଁ କନଫର୍ମ ପାଇବେ, କିଛି ବି ଅସୁବିଧା ନାହିଁ। ଯଦି ଆପଣଙ୍କର ୟୁଟ୍ୟୁବରେ କିଛି ଆପଣଙ୍କୁ କିଛି ଦ୍ୱନ୍ଦ୍ୱରେ ପକାଉଛନ୍ତି, ସେଟା ଆପଣଙ୍କୁ ଏ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ସୂଚେଇବି। ଭିଡ଼ିଓ ଜମା ବି ସ୍କିପ୍ କରିବେନି, ଶେଷ ଦେଖିଲେ ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ପାଇପାରିବେ। ସେଥିପାଇଁ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣଙ୍କୁ କହିମି, ଯେଉଁ ଷ୍ଟେଟ୍ ଭେରିଫିକେସନ୍ ସହିତ ଆପଣଙ୍କ ଲିଷ୍ଟ ଯଦି ଆସିଛି, ସେ ଲିଷ୍ଟରେ କ'ଣ ଅଛି, ତା ସହିତ ଆପଣଙ୍କର ଦେଖିବେ ଗୋଟେ ଫାର୍ମର ଆଇଡି ପାଇଁ ବହୁତ ସାରା ହିତାଧିକାରୀମାନଙ୍କର ଫାର୍ମର ଆଇଡି, ଯଦି ଆପଣ ଫାର୍ମର ଆଇଡି ଆପ୍ଲାଏ ଯଦି ନ କରନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କୁ ସିଏମ୍ କିଷାନ, ପିଏମ୍ କିଷାନ ଟଙ୍କା ମଧ୍ୟ ମିଳିବ ନାହିଁ। ତ ସେଥିପାଇଁ ତା ମାଧ୍ୟମରେ କ'ଣ ଅପଡେଟ୍ ଅଛି, ସତରେ କ'ଣ ଫାର୍ମର ଆଇଡି ଯଦି ଆପଣ ହିତାଧିକାରୀ କରିନାହାନ୍ତି ବା ଜମି ବନ୍ଦୋବସ୍ତ କରେଇନାହାନ୍ତି, କ'ଣ ସତରେ ସିଏମ୍ କିଷାନ ଟଙ୍କା ବା ଆପଣଙ୍କ 30 ବା ଅକ୍ଷୟ ତୃତୀୟାରେ ମିଳିବ କି ନାହିଁ, ତା ପାଇଁ ମଧ୍ୟ ଏଇ ଅପଡେଟ୍ ଭିଡ଼ିଓରେ କହିବି। ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ତ ସର୍ବପ୍ରଥମେ ଆପଣଙ୍କୁ କହିବି, 30 ତାରିଖ ଦିନ ଯେଉଁ ମିଳିବ ସିଏମ୍ କିଷାନ ଯୋଜନା ଟଙ୍କା, ପ୍ରତି ହିତାଧିକାରୀକୁ 2000 ଟଙ୍କା ମିଳିବ। ଦେଖନ୍ତୁ, ପୂର୍ବ କିସ୍ତି କଥା କହିଲେ, ଯେଉଁଟା ପୂର୍ବରୁ ଯେଉଁ 2024ରେ ଯେଉଁ କିସ୍ତିଟା ମିଳିଥିଲା ଆପଣଙ୍କର ସିଏମ୍ କିଷାନ ଟଙ୍କା, ସେଥିରେ ପାଖାପାଖି 45 ଲକ୍ଷ ହିତାଧିକାରୀ ମଧ୍ୟ ଏଥିରେ ମାନେ ରହିଥିଲେ। ଏବେ ଯେଉଁ କିସ୍ତି ମିଳିବ, ପାଖାପାଖି 50 ଲକ୍ଷ ହିତାଧିକାରୀମାନଙ୍କୁ ଏଥିରେ ମଧ୍ୟ ଜଡ଼ିତ କରାଯାଇଛି। ମାନେ ଆଗ ଅପେକ୍ଷା ଏଥିରେ କ'ଣ ହେଉଛି, 50 ଲକ୍ଷ ହିତାଧିକାରୀ ମାନେ ଏଥିରେ ମଧ୍ୟ ଜଡ଼ିତ ରହିବେ ବା ଏଥିରେ 50 ଲକ୍ଷ ହିତାଧିକାରୀ ଏଥିରେ ମଧ୍ୟ ଲାଭକୃତ ମଧ୍ୟ ହେଇପାରିବେ, ମାନେ ସିଏମ୍ କିଷାନ ଟଙ୍କାର ମଧ୍ୟ ଲାଭକୃତ ହେଇପାରିବେ। ତ କହିବା ମୁତାବିକ ହେଲେ, ଯଦି ନାମ କଟିଥାନ୍ତା, ହ୍ରାସ ପାଇଥାନ୍ତା ପୂର୍ବ କିସ୍ତି ଅପେକ୍ଷା, ତାହେଲେ ଆପଣ ଜାଣିଛନ୍ତି ଆପଣଙ୍କ ନାମ ମଧ୍ୟ କଟିଯାଇଛି। ସେଥିପାଇଁ ଆପଣ ଫାର୍ମର ଆଇଡି କରେଇ ନାହାନ୍ତି, ବିନା ଫାର୍ମର ଆଇଡିରେ ଆପଣ କରିନାହାନ୍ତି ବୋଲି ଆପଣଙ୍କୁ ସିଏମ୍ କିଷାନ 30 ତାରିଖ ଦିନ ମିଳିବନି। ତ ଏଇଠୁ ଆପଣ ଜାଣିପାରିଲେ, ଆପଣମାନଙ୍କୁ ଏତିକି ହିତାଧିକାରୀଙ୍କୁ ବା ଚାଷୀ ଭାଇମାନଙ୍କୁ ଯଦି ସିଏମ୍ କିଷାନ ଟଙ୍କା ମିଳୁଛି, ତାହେଲେ ଆପଣଙ୍କ ନାମ କଟି ନାହିଁ, ଆହୁରି ମଧ୍ୟ ନୂଆ ନାମ ମଧ୍ୟ ଜଡ଼ିତ ହୋଇଛି। ଯେଉଁଥିରେ ଆପଣ ପେଣ୍ଡିଂ ଦେଖାଉଥିବ, ଷ୍ଟାଟସ୍ ପେଣ୍ଡିଂ ଦେଖୁଥିବ, ଶୋ କରୁଥିବ, ସେମାନଙ୍କୁ ମଧ୍ୟ ଆପ୍ରୁଭ୍ ମଧ୍ୟ ହେଇଯାଇଛି ଆଉ ସେମାନେ ମଧ୍ୟ ଜଡ଼ିତ ଅଛନ୍ତି। କିଛି କିଛି ହିତାଧିକାରୀ, ନୂଆ ହିତାଧିକାରୀ ଇ କେୱାଇସି ମଧ୍ୟ କରିନାହାନ୍ତି। ଯେଉଁଥିରେ ଇ କେୱାଇସି ମଧ୍ୟ କରିନାହାନ୍ତି, ସେମାନଙ୍କର ମଧ୍ୟ ଇ କେୱାଇସି ପୂର୍ବ କିସ୍ତିରେ କରିଥିଲେନି, ଏବେ ଯେତେବେଳେ ତାଙ୍କୁ ସଂଶୋଧନ କରାଇଲେ ବା ଇ କେୱାଇସି ଜନସେବା କେନ୍ଦ୍ର କରାଇଲେ, ସେମାନଙ୍କର ନାମ ମଧ୍ୟ ଏଥିରେ ମଧ୍ୟ ଜଡ଼ିତ ମଧ୍ୟ ଆସିଛି। ତ ସେଥିପାଇଁ ସେ କ୍ଷେତ୍ରରେ ଅଛି, ନୂଆ ହିତାଧିକାରୀମାନଙ୍କ ଲିଷ୍ଟ ମଧ୍ୟ ଆସିଛି। ତ ପାଖାପାଖି କହିଲେ ସମସ୍ତଙ୍କୁ ମଧ୍ୟ ସିଏମ୍ କିଷାନ ଟଙ୍କା ମିଳିବ। ଯେଉଁଥିରେ ଫାର୍ମର ଆଇଡି ଆପଣ ଯଦି କଥା କହୁଛନ୍ତି, ସେ ଯେଉଁ ଫାର୍ମର ଆଇଡି ଆପ୍ଲାଏ ଯଦି କରୁନାହାନ୍ତି, ହିତାଧିକାରୀ ମାନେ ଫାର୍ମର ଆଇଡି ଆପ୍ଲାଏ କରୁନାହାନ୍ତି, ବହୁତ ସାରା ଦ୍ୱନ୍ଦ୍ୱ ଆସିଥିଲା। ଦେଖିବେ, ବହୁତ ସାରା ୟୁଟ୍ୟୁବର ବହୁତ ସାରା ମଧ୍ୟ ଭାଇରାଲ ଚାଲିଥିଲା। ଯଦି ଆପଣ ଫାର୍ମର ଆଇଡି ନ କରୁଛନ୍ତି, ଆପଣଙ୍କୁ ସିଏମ୍ କିଷାନ ଟଙ୍କା ମଧ୍ୟ ଆପଣଙ୍କୁ 30 ତାରିଖ ଦିନ ମିଳିବନି। ଯେବେ ବି ପିଏମ୍ କିଷାନ ଟଙ୍କା ମିଳିବ, ପିଏମ୍ କିଷାନ ଟଙ୍କା ମଧ୍ୟ ମିଳିବ ନାହିଁ। ଯେଉଁଥିରେ ବହୁତ ସାରା ୟୁଟ୍ୟୁବର ଭାଇମାନେ ବହୁତ ସାରା ଭିଡ଼ିଓ ମଧ୍ୟ ସରକାର ମଧ୍ୟ ପ୍ରଦାନ କରିଥିଲେ, କ'ଣ ଆମମାନଙ୍କୁ ସ୍ୱତନ୍ତ୍ର ଭାବରେ ଆପଣ ଯେଉଁ ସମୟ ଦେଇଥିଲେ, ସେ ସମୟ ଆପଣଙ୍କୁ ଉପଯୋଗୀ ନୁହେଁ। କାହିଁକିନା ଜମି ବାଡ଼ି କେସ୍ରେ ଆପଣ ଦେଖିବେ, ବହୁତ ସାରା ସାଲ ହେଇଯିବ, 30 ସାଲ ହେଇଯିବ, ଜମି ମଧ୍ୟ ସଂଶୋଧନ ହେଇନି। ଯେଉଁଥିରେ ଆପଣ କହୁଛନ୍ତି, ଯେଉଁ ସିଏମ୍ ଭାଇ ଯେଉଁମାନେ ହିତାଧିକାରୀ ଅଛନ୍ତି ବା ସିଏମ୍ କିଷାନ ପାଉଛନ୍ତି, ସେମାନଙ୍କ ନାଁରେ ଜମି ଥିଲେ ସେମାନେ ଫାର୍ମର ଆଇଡି ଆପ୍ଲାଏ ମଧ୍ୟ କରିପାରିବେ, ଯେଉଁଟା ସଡନଲି ପସିବୁଲ୍ ନୁହେଁ।
ଯେଉଁଥିରେ ବହୁତ ସାରା ଗଣମାଧ୍ୟମରେ ମଧ୍ୟ ପ୍ରସାରିତ ହେଇଥିଲା, ଯେଉଁଥିରେ ବହୁତ ସାରା ୟୁଟ୍ୟୁବର ମଧ୍ୟ ପ୍ରସାରିତ କରିଥିଲେ, ଯେଉଁଟାକୁ ସରକାର କ'ଣ କଲେ, ମୋହର ଦେଖିକି କ'ଣ କଲେ, ତାର ମଧ୍ୟ ସରକାର ଡେଟ୍ ମଧ୍ୟ ଆନାଉନ୍ସ କଲେ, ଯେଉଁଥିରେ ଏବେ ଯେଉଁ ସିଏମ୍ କିଷାନ ଟଙ୍କା ମିଳିବ, ଆପଣଙ୍କୁ ମିଳିବ, ସମସ୍ତଙ୍କୁ ମିଳିବ, ଫାର୍ମର ଆଇଡି ନ କଲେ ମିଳିବ। କାହିଁକିନା ସବୁ ୟୁଟ୍ୟୁବର ଭାଇ ବା ଗଣମାଧ୍ୟମରେ ପ୍ରସାରିତ ହେବା ପରେ ସରକାର ନିଷ୍ପତ୍ତି ନେଲେ ଯେ ଆପଣଙ୍କର ଫାର୍ମର ଆଇଡିଟା ନ କଲେ ବି ଆପଣଙ୍କୁ ସିଏମ୍ କିଷାନ ଟଙ୍କା ମିଳିବ। କିନ୍ତୁ ଆପଣଙ୍କୁ କିଛି ଦିନ ପରେ, ମାନେ ଆପଣ ଆଗରେ ଯେତେବେଳେ ନେକ୍ସଟ କିସ୍ତି ପୁଣି 4 ମାସ ପରେ ମିଳିବ, ଯଦି ସେ ସମୟରେ ଯଦି ନ କରନ୍ତି, ସରକାର କିଛି ଡିସିସନ୍ ମଧ୍ୟ ନେଇପାରନ୍ତି। ତ ସେଥିପାଇଁ ଆପଣ ଏବେଠୁ ତୟାର ହେଇଛନ୍ତି, ଏ କିସ୍ତି ପାଇଯାଆନ୍ତୁ। ନେକ୍ସଟ କିସ୍ତି ବେଳକୁ କିପରି ଆପଣଙ୍କର ଜମି ସଂଶୋଧନ କରିକି, ନିଜ ନାଁରେ ଜମି କରିକି କିପରି ଫାର୍ମର ଆଇଡି ଆପ୍ଲାଏ କରିବେ, ସେସବୁ ମଧ୍ୟ ବ୍ୟବସ୍ଥା ମଧ୍ୟ ଆପଣ କରେଇ ନେବେ। କାହିଁକିନା ସରକାର ଆପଣଙ୍କୁ ଥରେ ଚାନ୍ସ ଦେବେ, ଦୁଇଥର ଚାନ୍ସ ଦେବେ, ତିନି ଥର ବେଳକୁ ଆପଣଙ୍କ ନାମ ମଧ୍ୟ ଏଥର କାଟି ଦେଇପାରନ୍ତି। ତ ସେସବୁ ମଧ୍ୟ ଧ୍ୟାନରେ ଦେବା ମଧ୍ୟ ଆବଶ୍ୟକ। ଆଉ ସରକାର ଆପଣ ଦେଖନ୍ତୁ, ପୂର୍ବରୁ ଆପଣ ଯେଉଁ କିସ୍ତି ପଇସା ଦେଉଥିଲେ, ପୂର୍ବରୁ ଯେଉଁ ଆପଣଙ୍କୁ ସରକାର ଯେଉଁ ଆପଣ ଦେଇଥିଲେ, ତାର କିଛି ଉନ୍ନତିମୂଳକ କାର୍ଯ୍ୟ ହେଇଛି, ଯେଉଁଥିରେ 50 ଲକ୍ଷ ହିତାଧିକାରୀ ମଧ୍ୟ ଏଥର ସିଏମ୍ କିଷାନ ଟଙ୍କାରେ ମଧ୍ୟ ଜଡ଼ିତ ହେବ। ପୂର୍ବ କିସ୍ତି ଅପେକ୍ଷା ଏ କିସ୍ତିରେ ମଧ୍ୟ ନୂଆ ନାମ ମଧ୍ୟ ଜଡ଼ିତ ହୋଇଛି। ତ ସେସବୁ ଦୃଷ୍ଟିରୁ ଆପଣଙ୍କ ଲିଷ୍ଟ ଯେଉଁ ଆପଣଙ୍କୁ କହୁଛନ୍ତି, ଦେଖନ୍ତୁ, ମୁଁ ଯେଉଁ ମାର ଏବେ ଷ୍ଟାଟସଟା ଶୋ କରୁଥିଲି, ସେ ମାର ମଧ୍ୟ ନିଜେ ଆପ୍ଲାଏ କରିଥିଲି, ଯେଉଁଥିରେ ସେମାନଙ୍କର ମଧ୍ୟ ଆପ୍ଲାଏ ହେଇଥିଲା। ଆଉ ଗୋଟେ ମାର ମଧ୍ୟ ମୁଁ ଆପ୍ଲାଏ କରିଥିଲି, ଯେଉଁଥିରେ ସେମାନଙ୍କ ଲିଷ୍ଟ ମଧ୍ୟ ମୁଁ ଚେକ୍ କଲି, ଯେଉଁଥିରେ ସେ ଲିଷ୍ଟରେ ସେମାନଙ୍କ ନାମ ମଧ୍ୟ ନାହିଁ। କ'ଣ ଅଛି ନା ସେମାନଙ୍କ ଲିଷ୍ଟ ସେଥିରେ ଆସିନାହିଁ। ଯେଉଁଥିରେ ଆପଣଙ୍କୁ କହିବ ରଖିବି, ଆପଣ ମଧ୍ୟ ସନ୍ଦେହଜନକ ହେଉଥିବ ଯେ ମୋ ନାମ କାହିଁକି ଆସିନି, ସତରେ ମୁଁ ପାଇବିନି। ଆପଣ ଟେନସନ୍ ନିଅନ୍ତୁନି। ଏଟା ହେଉଛି ପୁରୁଣା ଲିଷ୍ଟ। କ'ଣ କହିଲି ନା ପୁରୁଣା ଲିଷ୍ଟ। ଆପଣ ଏଇ ଜାଣି ନିଅନ୍ତୁ, ଏଟା ହେଉଛି ପୁରୁଣା ଲିଷ୍ଟ, ନୂଆ ଲିଷ୍ଟ ଜଏଣ୍ଟ ହେଇନି। ବହୁତ ସାରା ୟୁଟ୍ୟୁବରେ ଏଟା ଭାଇରାଲ ଚାଲିଛି, ସେଥିପାଇଁ ଆପଣଙ୍କୁ ଜଏଣ୍ଟର ହେଇନି, ନୂଆ ଲିଷ୍ଟ ଜଏଣ୍ଟ ହେଇନି। ଆପଣ ପୁରୁଣା ଲିଷ୍ଟ ହୁଅନ୍ତୁ ବା ନୂଆ ଲିଷ୍ଟ ହଉ, ସମସ୍ତେ ମଧ୍ୟ ପାଇବେ। ଏଟା ପୁରୁଣା ଲିଷ୍ଟକୁ ଆପଣ ଭୟଭୀତ ହେଇକି ଆପଣ ଭାବୁଥିବେ ମୁଁ ପାଇବି ନାହିଁ। ନା, ଆପଣ ପାଇବେ, ଆପଣ ଟେନସନ୍ ନିଅନ୍ତୁନି। କିନ୍ତୁ ଆପଣଙ୍କର ଯେଉଁ ଷ୍ଟାଟସ୍ ଯେଉଁ ଦେଖେଇଲି, ଏଭଳିଆ ଷ୍ଟାଟସ୍ଟି ମଧ୍ୟ କ'ଣ ହେବ, ସମ୍ପୂର୍ଣ୍ଣ ଭାବରେ ଗ୍ରୀନ୍ ଥିବା ନେବା ଆବଶ୍ୟକ, କୌଣସି ଜାଗାରେ ପେଣ୍ଡିଂ ନଥିବା ମଧ୍ୟ ଆବଶ୍ୟକ। ଏଟା ମଧ୍ୟ ଜାଣି ନିଅନ୍ତୁ। ଆଉ ସେସବୁ ଥିଲେ ଆପଣ ସିଏମ୍ କିଷାନଙ୍କ ମଧ୍ୟ ଅକ୍ଷୟ ତୃତୀୟାରେ ମଧ୍ୟ ପାଇବେ, କେହି ବି ଆପଣଙ୍କୁ ମଧ୍ୟ ଏଥିରୁ ଅଟକି ପାରିବେନି। ତ ସେଥିପାଇଁ ଆପଣଙ୍କୁ କାମ କରିବେ, ଡିବିଟି ଲିଙ୍କଟା ମଧ୍ୟ କରିଦିଅ। ଡିବିଟି ବ୍ୟାଙ୍କର ଆଧାର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ, ଡିବିଟି ମାନେ ଡାଇରେକ୍ଟ ବେନିଫିସିଆରୀ ଯେଉଁ ଅଛି ଆପଣଙ୍କର, ଯେଉଁ ଡିବିଟି ଲିଙ୍କ, ଆଧାର ଏନାବୁଲ୍ ପେମେଣ୍ଟ ଯେଉଁ ଅଛି, ଆପଣ ଆଧାର ସିଡ଼ିଂ ଷ୍ଟାଟସ୍ ଯେଉଁ ଅଛି, ଆପଣ ସେଥିରେ କ'ଣ କରିବେ, ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିଥିଲେ ଆପଣଙ୍କର ଡାଇରେକ୍ଟ ଆପଣ ଆଧାର କାର୍ଡ଼ ମାଧ୍ୟମରେ ଆପଣ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ପଇସା ଜମା ହେବ। ଆପଣ ସିଏମ୍ କିଷାନ ମଧ୍ୟ 30 ତାରିଖ ଦିନ ସିଏମ୍ କିଷାନ ପାଇପାରିବେ। ତ ସେସବୁ ଦୃଷ୍ଟିରୁ ଆପଣ ଏସବୁ ଅପଡେଟ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ମଧ୍ୟ ଲାଇକ୍ କରନ୍ତୁ, ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ମଧ୍ୟ ଆପଣ ପାଇବେ। ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ବୋଲି ଆପଣ ଯାହା ବି ନୂଆ ଅପଡେଟ୍ ପାଉଛନ୍ତି, ଆପଣ ପାଉନାହାନ୍ତି। ଆପଣଙ୍କର ଯାହା ବି ସମସ୍ୟା ଆସିବ, ମୁଁ ଆପଣଙ୍କୁ ସମାଧାନ ବାଟ ଦେମି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ ଫ୍ୟୁଚରରେ ଯାହା ବି ଅସୁବିଧା ଆସିବ, ଆପଣ ମୁଁ ଡାଇରେକ୍ଟଲି ଆପଣଙ୍କୁ ମୁଁ ସବୁକିଛି ସମାଧାନ ବାଟ ଦେମି, ସବୁର ସମସ୍ୟା ମଧ୍ୟ ଆପଣଙ୍କୁ ସମାଧାନ ବାଟ ଦେଇପାରିବି। ତ ସେଥିପାଇଁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯାହା ଯାହା ଆପଣଙ୍କୁ ଅପଡେଟ୍ ଦେଲି, ଆପଣ ସେଇ ଅନୁଯାୟୀ ଆପଣ ମଧ୍ୟ ଚେକ୍ କଲେ ଆପଣ ମଧ୍ୟ ଜାଣିପାରିବେ। ତ ସେଥିପାଇଁ ଯଦି ଏବେ ବି ଯଦି ଆପଣ eKYC କରିନାହାନ୍ତି, ତୁରନ୍ତ ଯାଇକି ମଧ୍ୟ ଜନସେବା କେନ୍ଦ୍ର ମଧ୍ୟ eKYC ମଧ୍ୟ କରେଇ ନିଅନ୍ତୁ।